କରୋନା ଏବେ ବିଶ୍ୱ ମହାମାରୀ ରୂପ ନେଇଥିଲା ବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ଲକଡାଉନ କରିଛନ୍ତି, ସମଗ୍ର ଭାରତବର୍ଷକୁ ଲକଡାଉନ କରିଛନ୍ତି। ଦୀର୍ଘ 2 ଦିନ ପୂର୍ବରୁ ଗତକାଲି ରାତିରେ ରାଜ୍ୟ ସରକାର ସମସ୍ତ ବର୍ଡର, ତାଙ୍କ ବର୍ଡର, ପଶ୍ଚିମବଙ୍ଗ ବର୍ଡରରେ ବାଉଁଶ ବାଡ଼ କରିଛନ୍ତି। ତେଣୁ ଦେଖିବା ଯେ ବାଉଁଶ ବାଡ଼ କଲା ଫଳରେ କରୋନା କେତେ ଦୂର ସଚେତନ ହେଇପାରୁଛି, ସେ ବିଷୟରେ ଆମ ସହିତ କିଛି ଭାଇ ଜୁଟିଛନ୍ତି, ସେମାନଙ୍କୁ ପଚାରିବା। ଭାଇ, ବାଉଁଶ ବାଡ଼ ହେଲା ଫଳରେ ଆପଣମାନଙ୍କୁ କିଭଳିଆ ଅସୁବିଧା ହେଉଛି, କ'ଣ ସମସ୍ୟା ହେଉଛି, ସେ ବିଷୟରେ କହିବେ।
ବାଉଁଶ ବାଡ଼ ଦ୍ୱାରା ଆମର କିଛି ଅସୁବିଧା ନାହିଁ। ଏଟା ସରକାର ଯେଉଁ ଲକ୍ କରିଛନ୍ତି ସୀମାନ୍ତ ଅଞ୍ଚଳକୁ, ଆମେ ସ୍ୱାଗତ କରୁଛୁ। କାରଣ ଆମେ ଜାଣିନୁ କାହାକୁ କରୋନା ଆଟାକ୍ କରିଛି, ସଂକ୍ରମିତ କିଏ କି ଆମେ ବି ନିଜେ ସଂକ୍ରମିତ, ଏକଥା ଜାଣିନୁ। କିନ୍ତୁ ମେନ୍ କଥା ହେଉଛି, ମୁଖ୍ୟ କଥା ହେଉଛି, ସରକାର କରୋନାର ଭୂତାଣୁକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା। ଆଜି ଚାଇନାରେ ଏ ଭୂତାଣୁ ସୃଷ୍ଟି ହେଇଥିଲା, ଚାଇନା ଆଜି କଣ୍ଟ୍ରୋଲ କରିନେଲା ତାର ଭୂତାଣୁ, ସିଏ ଆଜି କଣ୍ଟ୍ରୋଲ। କିନ୍ତୁ ଆମେ ଡରୁଛେ, ଆମର ଆତ୍ମଭୟ ଆସୁଛି, କରୋନା ଆମକୁ ଏଫେକ୍ଟ କରିବ। କାରଣ ଆମର ସରକାର ଯେଉଁଟା ଚାଉଳ ବାଣ୍ଟି ଦେଲେ କରୋନା ରୋକିଯିବନି, ଡାଲି ବାଣ୍ଟି ଦେଲେ ଆମ ଭୂତାଣୁ ମରିଯିବନି।
ଇଣ୍ଡିଆ 35।
କିନ୍ତୁ ମେନ୍ କଥା ହେଉଛି, ଏଇଠି ପାଖରେ ଗୋଟେ ହସ୍ପିଟାଲ ଅଛି, ସୀମାନ୍ତ ହସ୍ପିଟାଲ, ଏଇ ବର୍ଡରରେ ଯେଉଁଠି ଲକଡାଉନ ହେଇଛି, ଯେଉଁଠି ସିଲ୍ ହେଇଛି, ସେଇଠି ହସ୍ପିଟାଲ ଅଛି।
35 ଆସିଛି, 35। ଏବେ ଦେଖିଲାଣି 35। ଆଜ୍ଞା, ଦେଖୁଛି ଆପଣ।
ସେଇଠି କରୋନା ରୋକିବା ପାଇଁ ସରକାରଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ଯେଉଁଠି ଗୋଟେ ସ୍ପ୍ରେ ଦରକାର, ସେ ଫିନାଇନ୍ ହଉ, ଡେଟେଲ ହଉ, ବା ସେ ଯେଉଁ କୌଣସି ଭୂତାଣୁକୁ ମାରିବା ପାଇଁ ଯେଉଁ ସ୍ପ୍ରେ ଦରକାର, ସେଇଟା ନାହିଁ। ମେଡ଼ିକାଲ ପ୍ରତିରକ୍ଷାମୂଳକ ପଦକ୍ଷେପ ସରକାରଙ୍କର କିଛି ନାହିଁ।
ରାଜ୍ୟ ସରକାର ଲକଡାଉନ କରି ବାଉଁଶ ବାଡ଼ କରିଥିଲେ ମଧ୍ୟ ସରକାରୀ ସ୍ତରରେ, ଚିକିତ୍ସାଳୟ ସ୍ତରରେ କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁଠିକି ଆପଣ ସ୍ପ୍ରେ କରିବା କଥା, ଯେଉଁଠି ଲୋକମାନଙ୍କର ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା କରିବା କଥା, କେବଳ ଡାଲି ଚାଉଳରେ ସୀମିତ ରଖୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି।
ସେ ଚାଲିବ।
କିନ୍ତୁ ଦେଖିବା, ଆମ ସହିତ ଜଣେ ପ୍ରତିନିଧି ଅଛନ୍ତି, ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି, ତାକୁ ପଚାରିବା, ଭାଇ, ସରକାରଙ୍କ ପଦକ୍ଷେପ କେତେ ଯୁକ୍ତିଯୁକ୍ତ, ସେ ବିଷୟରେ ସେ କହିବେ।
ରାଜ୍ୟ ସରକାର, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଯାହା କରିଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିଛି ଅସୁବିଧା ନାହିଁ। ଭତ୍ତା ବି ଆମ ପଞ୍ଚାୟତରେ କ'ଣ ସାରା ଓଡ଼ିଶାରେ ଭତ୍ତା ବି 4 ମାସର ଭତ୍ତାକୁ ପ୍ରଦାନ କରିଛନ୍ତି, ଚାଉଳ 3 ମାସର ପ୍ରଦାନ କରିଛନ୍ତି, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଜାଣିଛୁ ଓଡ଼ିଶାରେ କ'ଣ ଆମ ଭାରତବର୍ଷରେ ସ୍ୱାସ୍ଥ୍ୟର ଯେ ପ୍ରକାର ଅବନତି କି ଉନ୍ନତି ସେଇଟା ସମସ୍ତେ ଜାଣିଛନ୍ତି। ଯଦି ଭାରତବର୍ଷରେ ଇଏ କରୋନା ଭୂତାଣୁ ଯଦି ସ୍ପ୍ରେଡ୍ କରେ, କମ୍ୟୁନିଟି ସ୍ପ୍ରେଡ୍ କରେ, ତାହେଲେ କେହି ବି ରଖିପାରିବ ନାହିଁ। ଏଠି ଲକ୍ଷ ଲକ୍ଷ ମୁଣ୍ଡ ନେଇକି ଯିବ କରୋନା, ଇଏ କିଛି କରିବାର ନାହିଁ। ତେଣୁ ବର୍ତ୍ତମାନ ଆମ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ହାତ ଟେକି ଦେଇଛନ୍ତି, ଲୋକଙ୍କୁ ଅନୁରୋଧ କରିଛନ୍ତି, ଲୋକଙ୍କୁ ହାତ ଯୋଡ଼ି କହୁଛନ୍ତି ଯେ ଦେଖ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଏଇଟା ଠିକ୍ ଅଛି।
କେବଳ ରାଜ୍ୟ ସରକାର, କେନ୍ଦ୍ର ସରକାର ଲକଡାଉନ କରି କରୋନାକୁ ସୀମିତ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତା ସଫଳ ହେବନି। ଯଦି ଆମେ ସମାଜ, ଆମର ଲୋକମାନେ ସଚେତନ ନ ହେବେ, ତାହେଲେ କୌଣସି ପ୍ରକାର ସଚେତନ ହେଇପାରିବେ ନାହିଁ। ତେବେ ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ତାକୁ ପଚାରି ବୁଝିବା। ଭାଇ, ରାଜ୍ୟ ସରକାରଙ୍କର ପଦକ୍ଷେପଟା କେତେ ଯୁକ୍ତିଯୁକ୍ତ?
ମନୋଜ ଭାଇ, ଏଇ ଭାଇର ଟିକେ ବୁଡ଼ର।
ରାଜ୍ୟ ସରକାର ଯେଉଁ ଘୋଷଣା ସବୁ କରିଛନ୍ତି, ଏ ଘୋଷଣା ଯାହା କରିଛନ୍ତି, ଲକଡାଉନ କୁହନ୍ତୁ ବା ଅନ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ କିଛି ଯେ ଗୋଟେ ଖରାପ ପଦକ୍ଷେପ ତା ନୁହଁ।
ଯାହା କିଛି
କିନ୍ତୁ ରାଜ୍ୟ ସରକାର କରିଛନ୍ତି କ'ଣ? ଯଦି ସମସ୍ତଙ୍କୁ ଟଙ୍କାକିଆ ଚାଉଳ ବାଣ୍ଟୁଛନ୍ତି, କିନ୍ତୁ ଏହି ସମୟରେ ସମସ୍ତଙ୍କୁ ଯଦି ମାସ୍କ ଯୋଗାଇ ଦେଇପାରିଥାନ୍ତେ, ସମସ୍ତଙ୍କୁ ସାନିଟାଇଜର, ଏଇ ଯେଉଁ ମାନେ ସାନିଟାଇଜର ଯଦି ଯୋଗାଇ ଦେଇପାରିଥାନ୍ତେ, ତାହେଲେ ଗୋଟେ କଥା ହେଇଥାନ୍ତା, ସମସ୍ତେ ଗୋଟେ ସେଫ୍ଟି ଥାନ୍ତେ।
ସାନିଟାଇଜର।
ଇଏ।
ତାଙ୍କର ଦାବି ରହୁଛି, କେବଳ ଚାଉଳ ଡାଲିରେ ସୀମିତ ନ ରଖି ଯଦି ରାଜ୍ୟ ସରକାର ସାନିଟାଇଜ ଏବଂ ମାସ୍କ ଯୋଗାନ୍ତେ, ତାହେଲେ ଉପଯୁକ୍ତ ପଦକ୍ଷେପ ହୁଅନ୍ତା, କରୋନାରୁ ମୁକ୍ତି ପାଆନ୍ତେ।
ଏ ଚାଉଳ ଡାଲି ପାଉଛନ୍ତି ବିପିଏଲ, ଆମକୁ ଏପିଏଲ ବାଲା।
ତ ଆମ ସହିତ ଜଣେ
ଆମେ କଣ ସାଧାରଣ ମଣିଷ କଣ ବାଳ ପାଉଛୁ?
ରୁହ ଭାଇ,
ଭାଇ ଜୁଟିଛନ୍ତି, ତାଙ୍କ ସହିତ ପଚାରିବା, କ'ଣ ଆପଣମାନଙ୍କ ରାଜ୍ୟ ସରକାର ପଦକ୍ଷେପଟା କେତେ ଯୁକ୍ତିଯୁକ୍ତ?
ସରକାର ଆମକୁ କଣ ବାଳ ଦଉଛି? ହଁ,
ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏହା ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି ଯେଉଁ ବର୍ଡର ସିଲ୍ କରାଗଲା, ଆମେ ଯେଉଁ ୱେଷ୍ଟବେଙ୍ଗଲରୁ କୌଣସି
ବାଡ଼ କହୁଛ ନା, ଆମେ ସାଧାରଣତଃ ଆମର ନାହିଁ କିଛି। କଣ ବାଡ଼ ଆମେ ପାଉଛୁ? ଆମକୁ ଗୋଟେ ମାସ୍କ ମିଳୁନି। ଏ ଭାଗ୍ୟ ଆମ ସରପଞ୍ଚ ବାଣ୍ଡ କେହି
ରୁହ।
ମେଡ଼ିସିନ, ଆପଣଙ୍କର ମେଡ଼ିସିନ ଓଡ଼ିଶାରେ ମିଳୁନି, ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛୁ, ଯାହାଫଳରେ ଆମେ ଏଠି ଯାତାୟାତର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ୁଛି।
ଦଉନି ଆମକୁ। ମୁଁ ସାତମା ମାସ ପଢୁଛି କଥା ଆମକୁ କିଛି ବାଳ ଦେଇଛ ଆମକୁ? ଯାହା କଥା କହୁଛ
ପ୍ଲସ୍ ଯେଉଁ ଆମର ଲକ୍ଷ୍ମଣନାଥ ସୀମାନ୍ତ ହସ୍ପିଟାଲ ଆଗରେ ଯେଉଁ କ୍ୟାମ୍ପ କରାଗଲା, କ୍ୟାମ୍ପରେ ନ କୌଣସି ଡକ୍ଟର ନାହାନ୍ତି, କୌଣସି ଆପଣଙ୍କର ଟ୍ରିଟମେଣ୍ଟର ସୁବିଧା ନାହିଁ।
ବିପିଏଲ ବାଲାକୁ ଦେଲ, ଏପିଏଲ ବାଲା ସାଧାରଣ ମଣିଷକୁ କଣ ବାଣ୍ଟ ଦେଇଛ?
ଖାଲି ଆସିକି ଏଠି ଦେଖିଦେଇ ଗଲେ ଆମେ ଏହା କରୁଛୁ ସେୟା କରୁଛୁ, କୌଣସି ଟ୍ରିଟମେଣ୍ଟର ସୁବିଧା ନାହିଁ। ଏବଂ ମାସ୍କ, ଗୋଟେ ଗୋଟେ ମାସ୍କ ଆମେ ଯଦି କିଣିବାକୁ ଯାଉଛୁ ଦୋକାନରେ ଆପଣଙ୍କର 100 ଟଙ୍କା ମାସ୍କ। ଏହା କିନ୍ତୁ ସରକାରଙ୍କର ଫ୍ରିରେ ବାଣ୍ଟିବା କଥା, କିନ୍ତୁ ସରକାର ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
କେବଳ ରାଜ୍ୟ ସରକାର, କେନ୍ଦ୍ର ସରକାର ଲକ୍ କରି କରୋନା ଭୂତାଣୁକୁ ସୀମିତ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନାହିଁ। ଯାହାକି ବର୍ଡରରେ ଗୋଟେ ସୀମାନ୍ତ ହସ୍ପିଟାଲ ଥିଲାବେଳେ ତାହା ସେଥିରେ କୌଣସି ଜିନିଷ ନାହିଁ ଭୂତାଣୁ ପରୀକ୍ଷା କରିବା ପାଇଁ ବା ଭୂତାଣୁରୁ ଲୋକମାନଙ୍କୁ ଇଏ କରିବା ପାଇଁ ନାହିଁ। ତେଣୁ ଦେଖିବାକୁ ବାକି ରହିଲା କେବେ ସରକାର ନଜର ଖୋଲୁଛି ଏବଂ ଲୋକମାନେ କରୋନା ଦାଉରୁ ନିଜକୁ ସଚେତନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନ, ଚେତନା ମିଡ଼ିଆ।